ଆମେ ଅଛୁ ବର୍ତ୍ତମାନ କଟକ ସିଡିଏର ବେଲଭ୍ୟୁ ଛକ ନିକଟରେ, ଯେଉଁଠି ହକି ବିଶ୍ୱକପ୍ ପାଇଁ ଏକ ମାସ ପୂର୍ବରୁ ଏ ରାସ୍ତାଘାଟ ଥିଲା ଚକାଚକ, ଯେଉଁଠି ଲାଗୁଥିଲା କେଉଁଠି ବିଦେଶୀ ରାସ୍ତାରେ ଆମେ ଯାଉଥିଲୁ। କିନ୍ତୁ ପ୍ରାୟ ଏକ ମାସ ପରେ ରାସ୍ତା ଦେଖନ୍ତୁ।
କେବଳ ମୁଖ୍ୟ ରାସ୍ତାର ଅବସ୍ଥା ନୁହେଁ, ସହରର ବଜ୍ରକବାଟି, ସେମିନାର ଛକ, ଖାନନଗର ପଞ୍ଚମୁଖୀ ହନୁମାନ ନିକଟ ରାସ୍ତା, ବାଦାମବାଡ଼ିରୁ ଖାନନଗର ଯିବା ରାସ୍ତା ଅବସ୍ଥା କହିଲେ ନ ସରେ। ଶ୍ୱାସରୋଗୀ ଅଣନିଶ୍ୱାସୀ ହୋଇଯାଉଥିବା ବେଳେ ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ସେପଟେ ରାସ୍ତାଘାଟ ସଫେଇ ହେବ ବୋଲି କହି ଖାଲି ବାହାସ୍ଫୋଟ ମାରୁଛନ୍ତି ମେୟର।
କେବଳ ବେଲଭ୍ୟୁ ଛକର ଦୃଶ୍ୟ ନୁହେଁ, ଏ ହେଉଛି କଟକ ରିଙ୍ଗ ରୋଡ, ଯେଉଁଟା କୁହାଯାଏ ମାତା ମଠରୁ ଜୋବ୍ରା ଯିବାକୁ ରାସ୍ତା। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଗୋଟେ ଟ୍ରାକ୍ଟର ଯାଉଛି, ତାପରେ ଆପଣ ଅନୁମାନ କରିପାରିବେ କେତେ ଧୂଳି ଉଡ଼ୁଛି ଏବଂ ତା ପଛରେ ଯେଉଁ ଗାଡ଼ି ଯାଉଛି ସେ କେବେ ଦେଖିବା ସମ୍ଭବ ହେଉଛି ନାହିଁ। କେବଳ ଆମେ ଦେଖେଇଲୁ ଦୁଇଟି ସ୍ଥାନର ଚିତ୍ର, ରିଙ୍ଗ ରୋଡ ଏବଂ ବେଲଭ୍ୟୁ ଛକର ଦୃଶ୍ୟ। ଯଦି ମୁଖ୍ୟ ରାସ୍ତାର ଦୃଶ୍ୟ ଏଭଳି ହେଲା, ତେବେ ଏଇଠୁ ଅନୁମାନ କରିହେବ ଯେ କଟକ ସହରର ରାସ୍ତାର ଅବସ୍ଥା କ'ଣ ହେଇଥିବ।
ଆମେ କାମ କରୁଛୁ, ଶୁଣନ୍ତୁ, ଚେକ୍ ଚାକ୍ ବାଲି ଗୋଟେ ସମସ୍ୟା ଅଛି ଆମ ପାଇଁ। ଯେଉଁ ବାଲି ଗାଡ଼ି ତ ବନ୍ଦ କରିପାରିବାନି, ଆମେ ତାଙ୍କ ଉପରେ ବି ପଦକ୍ଷେପ ନେଉଛୁ। ତମେ କଭର କରିକି ବାଲି ଗାଡ଼ି ନିଅ, କାରଣ ଆମେ ଅସୁବିଧାରେ ପଡ଼ୁଛୁ। ଯେଉଁ ସେଠି ବି ଅଛି, ଜୁଡ଼ିସିଆଲ ଏକାଡେମୀ କଥା ନୁହେଁ, ଆପଣ ନେତାଜୀ ବ୍ରିଜ୍ ଦେଖିବେ, ବାଲିର ସମସ୍ୟା ହେଉଛି। ଆମେ ଆ ଭିତରେ ଦୁଇଥର ତିନିଥର ସଫା କରିସାରିଲୁଣି, ତାଙ୍କ ଉପରେ ବି ପଦକ୍ଷେପ ନେଉଛୁ ଆମେ। ମୁଁ ସମସ୍ତଙ୍କୁ ନିବେଦନ ଆପଣମାନଙ୍କୁ କହିବି, କଟକ ସହର ସାମଗ୍ରିକ ବିକାଶରେ ଆମେ ସମସ୍ତେ ସହଯୋଗିତା କରିବା। ବିରୋଧୀ ଦଳମାନଙ୍କୁ ନିବେଦନ ବି କରିଛି, ମୁଁ ହାତ ଯୋଡ଼ି ନିବେଦନ କରିଥିଲି।
ଗୋଟେ ପଟେ ସ୍ୱଚ୍ଛ କଟକ ନାଁରେ ଛାତି ପିଟୁଥିବା ସିଏମ୍ସି ମେୟର, କମିଶନର ଏହି ଖବର ଦେଖିବା ପରେ ଚେତିବେ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।